ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲା ନୂଆଗଡ଼ ସଦରଠାରେ ବୁଧବାର ଦିନ ନୂଆଗଡ଼ ବ୍ଲକ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସଦସ୍ୟମାନଙ୍କ ତରଫରୁ ଏକ ବିଶାଳ ରାଲି ସହ ଗଣଧାରଣା ଦେଇଛନ୍ତି। ପ୍ରଥମେ ନୂଆଗଡ଼ ମାଣିକେଶ୍ୱର ମନ୍ଦିରଠାରେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ଦେଇ ବିଭିନ୍ନ ଦାବି ପୂରଣ ନେଇ ନାରାବାଜି ଓ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣାରେ ବସିଥିଲେ। ଦାବିଗୁଡ଼ିକ: ଜଙ୍ଗଲ ସଂରକ୍ଷଣ ଆଇନକୁ ସଂଶୋଧନ, ଆଦିବାସୀ ଭାଷା ଓ ସଂସ୍କୃତିକୁ ସମ୍ବିଧାନ ଅଧିକାର ଦିଆଯାଉ, ଆଦିବାସୀ ନାମରେ ରହିଥିବା ପଟ୍ଟା ଜମିକୁ ଅଣ ଆଦିବାସୀମାନଙ୍କଠାରୁ ମୁକ୍ତ କରି ଫେରସ୍ତ କରିବା, ଜଙ୍ଗଲ ପଟ୍ଟା ଓ ଘର ପଟ୍ଟା ପ୍ରଦାନ କରିବା ସହିତ ସଂଗୃହୀତ ଲଘୁ ବନଜାତ ଦ୍ରବ୍ୟ ପାଇଁ ଏମ୍ଏସ୍ପି ପ୍ରଦାନ କରାଯାଉ, ଖଜୁରୀପଦା ଆର୍ଆଇ କାର୍ଯ୍ୟାଳୟ ପରିସରରେ ମଦ ବିକ୍ରୟକୁ ବାଦ ଦିଆଯାଉ ଓ ଖଜୁରୀପଦାଠାରେ ଥିବା ପଟ୍ଟା ନମ୍ବର 27, ପଟ୍ଟା ଜମି ନମ୍ବର 184/147 ଏବଂ ବଡ଼ପଦା ମୌଜା ଖାତା ନମ୍ବର 127, ପ୍ଲଟ୍ ନମ୍ବର 95/275 TDS କ୍ରୟ ବିକ୍ରୟ ଏକ ବିକାଶ କେନ୍ଦ୍ରକୁ ଅଣ ଆଦିବାସୀ ଜବରଦଖଲକୁ ଉଚ୍ଛେଦ ଭଳି ଛଅଟି ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ରାଲିରେ ବ୍ଲକ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସଦସ୍ୟ ନରସିଂହ ମଣ୍ଡଳ, ଜାକୁବ କାର୍ଚି, ଶ୍ରୀବନ ମଣ୍ଡଳ, ହେଲିସାୟ ରାଇକା, ବିଜୟ ରଇତ, କୈଳାସ ଶବର ଉପସ୍ଥିତ ଥିଲେ।